ଜଗବନ୍ଧୁ ହେ ଯଦୁ ନନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ। ଜଗନ୍ନାଥ ମହାପ୍ରଭୁ କେବଳ ବ୍ରଜବାଳୀମାନଙ୍କର ଆରାଧ୍ୟ ନୁହନ୍ତି, କୋଟି କୋଟି ଭକ୍ତଙ୍କର ସେ ଆରାଧ୍ୟ, କୋଟି ହୃଦୟର ସେ ମଉଡ଼ମଣି। ଆଉ ଜଗନ୍ନାଥଙ୍କର ବିଭିନ୍ନ ଭକ୍ତମାନଙ୍କର ଚରିତ୍ର ଆଲୋଚନା କଲେ ମନେ ହୁଏ ହେ ଜୀବନ୍ତ ଠାକୁର, ସେ ଯେମିତି ଭକ୍ତ ପାଖକୁ ଚାଲି ଆସୁଛନ୍ତି, ଭକ୍ତ ଓଠ ହାତରୁ କ'ଣ ଟିକେ ନେଇଯିବା ପାଇଁ ହାତ ବଢ଼େଇ ଦେଉଛନ୍ତି। ଏମିତି ଆସୁଥିଲେ ସେଦିନ ଭକ୍ତ ମନୋହର ଦାସ। ସେ ସମୟରେ ରାସ୍ତାଘାଟ ସୁବିଧା ନଥିଲା, ଭକ୍ତମାନେ ଚାଲି ଚାଲି ପଦବ୍ରଜରେ ଆସୁଥିଲେ, କେହି ଶଗଡ଼ ଗାଡ଼ିରେ ଆସୁଥିଲେ, ଆଉ କେହି ଧନୀ ବ୍ୟକ୍ତି ପାଲିଙ୍କିରେ ଆସୁଥିଲେ। ଉତ୍ତର ଭାରତକୁ ଲମ୍ବି ଯାଇଥିଲା ଜଗନ୍ନାଥ ସଡ଼କ, ଯେଉଁ ସଡ଼କ ପବିତ୍ର ବୋଲି ମନେ କରାଯାଏ। ସେଥିପାଇଁ ରାସ୍ତାକୁ ଉଠିଲା ବେଳେ ଆଜି ମଧ୍ୟ ଲୋକମାନେ ପ୍ରଣାମ କରନ୍ତି। ଆଜି ଆପଣ ମୋତେ ମଧ୍ୟ ଲକ୍ଷ୍ୟ କରିବେ, ସେମାନେ ପ୍ରଣାମ ଏଇଥିପାଇଁ କରନ୍ତି, ଏ ହେଉଛି ଶ୍ରୀକ୍ଷେତ୍ରକୁ ଯାଇଛି ଜଗନ୍ନାଥ ସଡ଼କ, ଆଉ ଏଇଥିରେ ଭକ୍ତମାନଙ୍କର ପଦରଜ ମିଶିକି ରହିଛି, ତେଣୁ ଇଏ ପବିତ୍ର। ଓଡ଼ିଆ ଜାତି ଜଗନ୍ନାଥଙ୍କୁ କେତେ ମାନେ। ସେଦିନ ଭକ୍ତ ମନୋହର ଦାସ ଚାଲି ଚାଲି ଆସୁଛନ୍ତି, ସୁଦୂରରୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। କାହିଁ କୁହାହେଇଛି, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ତେଣୁ ଯେତେବେଳେ ମନୋହର ଦାସ ଚାଲି ଚାଲି ଆସୁଛନ୍ତି, ସନ୍ନ୍ୟାସୀ, ସର୍ବಂ ନ୍ୟସତି ଇତି ସନ୍ନ୍ୟାସୀ, ସବୁକିଛି ଯିଏ ତ୍ୟାଗ କରେ, ତାଙ୍କର କିଛି ନାହିଁ। ପିନ୍ଧିଛନ୍ତି ଧୋତି ଖଣ୍ଡେ, ବେକରେ ଛିଣ୍ଡା ଗାମୁଛା ଖଣ୍ଡେ ପଡ଼ିଛି, ଆଉ କିଛି ନାହିଁ। ଚାଲିଛନ୍ତି, ଏକମାତ୍ର ଲକ୍ଷ୍ୟ, ମୋ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି, ମୋ ଜୀବନ ଧନ୍ୟ ହେଇଯିବ। ତେଣୁ ସକଳ ତୀର୍ଥ ତୋ ଚରଣେ, ସବୁଯାକ ତୀର୍ଥର ସମାହାର ହେଉଛି ଜଗନ୍ନାଥଙ୍କ କ୍ଷେତ୍ର ପୁରୀ ଶ୍ରୀକ୍ଷେତ୍ର। ସେଥିପାଇଁ ଆଗରୁ ଭକ୍ତମାନେ ଦୂରରୁ ଛୁଟି ଆସୁଥିଲେ, ଏଇ ବଡ଼ଦାଣ୍ଡ ଧୂଳିରେ ଟିକେ ଗଡ଼ି ଯାଉଥିଲେ, ଜଗନ୍ନାଥଙ୍କୁ ଆଖି ପୂରେଇ ଦେଖୁଥିଲେ, ମହାପ୍ରସାଦ ଟିକେ ପାଉଥିଲେ। ଏଡ଼େ ବଡ଼ ସୌଭାଗ୍ୟ ପାଇଁ କେତେ କେତେ କଷ୍ଟ କରୁଥିଲେ। ଆଉ ଆଜିର ଲୋକମାନେ ଆଜି ହୁଏତ ବିଶ୍ୱାସ କରିବେନି, ଚାଲି ଚାଲି କ'ଣ ସେମାନେ ଏତେ ଦୂରରୁ ଆସୁଥିଲେ? ଭାରତବର୍ଷ କାହିଁକି, ପୃଥିବୀର ବିଭିନ୍ନ କୋଣ ଅନୁକୋଣରୁ ଆସୁଥିଲେ। ତେଣୁ ମନୋହର ଦାସ ଚାଲି ଚାଲି ଚାଲିଛନ୍ତି, ସେଇଠି ବାଟରେ ପଡ଼ିଲା ଗୋଟେ ପୋଖରୀ। ସେ ପୋଖରୀରେ ସ୍ନାନ କଲେ ଏବଂ ଲକ୍ଷ୍ୟ କଲେ ଆଶ୍ଚର୍ଯ୍ୟ ଜିନିଷ, କାହିଁକିନା ସେ ପୋଖରୀରେ ପଦ୍ମଫୁଲ ବହୁତ ଗୁଡ଼ିଏ ଫୁଟିଛି। ପଦ୍ମଫୁଲ ସବୁଦିନେ ଫୁଟେନି, ଅଦିନରେ ପଦ୍ମଫୁଲ ଦେଖିକି ଆଶ୍ଚର୍ଯ୍ୟ ହେଲେ। ଯେଉଁ ଋତୁରେ ପଦ୍ମ ଫୁଟେନି, ସେଇ ଋତୁରେ ପଦ୍ମ ଫୁଟିଛି। ଏମିତି ଦେଖିକି ଚିନ୍ତା କଲେ, କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି, ତୋ ରୂପ ଦର୍ଶନେ ମୋର ହୃଦୟ ପୁଣ୍ୟ ଆନନ୍ଦ ହୁଏ ଅମୃତମୟ। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ରଶ୍ମି ଉଜ୍ଜଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ତେଣୁ ଆଶ୍ଚର୍ଯ୍ୟ ହୋଇଛନ୍ତି। ତାପରେ ଭାବିଲେ, ମୁଁ ଯାଉଛି ପ୍ରଭୁଙ୍କ ପାଇଁ, ମୁଁ ତ କିଛି ନାହିଁ, ପ୍ରଭୁଙ୍କୁ କ'ଣ ଦେବି? ଆଉ ପ୍ରଭୁଙ୍କୁ ଦର୍ଶନ କରି ତ କ'ଣ ଗୋଟେ ଭେଟି ବି ଦେବି। ଶେଷକୁ ତାଙ୍କ ମନକୁ ଆସିଲା, କହିଲା ଇଏ ପଦ୍ମ ଫୁଲ ଯାକ ନେଇଯିବି, ମୋ ପ୍ରଭୁ ଖୁସି ହେବେ। କାହିଁକିନା ତାଙ୍କୁ ପଦ୍ମ ମୁଖ, ପଦ୍ମ ପାଦ, ପଦ୍ମ ଯୋନି, ପଦ୍ମ ଲୋଚନ, ଏମିତି ସବୁ ତ ପଦ୍ମ ରୂପରେ ତାଙ୍କୁ କୁହାହେଇଛି। ତାହେଲେ ପଦ୍ମ ଫୁଲ ନେଇକି ସେ ନିଶ୍ଚୟ ଖୁସି ହେବେ ପ୍ରଭୁ ମୋର। ତେଣୁ କ'ଣ କଲେ, ସେଇ ପୋଖରୀ ଭିତରେ ପଶି ବଡ଼ କଷ୍ଟରେ ପଦ୍ମ ଫୁଲ ତୋଳିବାକୁ ଲାଗିଲେ। ଆପଣମାନେ ଜାଣିଛନ୍ତି, ପଦ୍ମ ପୋଖରୀରେ ଦଳପୂର୍ଣ୍ଣ, ପଙ୍କପୂର୍ଣ୍ଣ ବିଷଧର ସର୍ପମାନେ ରହନ୍ତି। ତଥାପି ଜଗନ୍ନାଥଙ୍କୁ ସ୍ମରଣ କରି, ଠାକୁରଙ୍କୁ, ବଡ଼ ଠାକୁରଙ୍କୁ ଡାକି ସେ ପଦ୍ମ ଫୁଲ ତୋଳିବାକୁ ଲାଗିଲେ ଏବଂ ତାଙ୍କର ଛିଣ୍ଡା ଗାମୁଛାରେ ସବୁଯାକ ବାନ୍ଧିଲେ। ଆଉ ତ ନେବି କେମିତି? କହିଲେ ଯାହା ହଉ, ମୋ ପ୍ରଭୁଙ୍କୁ ମୁଁ ଏ ପଦ୍ମ ଫୁଲ ଟିକେ ଦେବି, କାହିଁକିନା ଆଉ ମୋର କିଛି ନାହିଁ। ଏମିତି ମନେ ମନେ ଡାକିକି, ପ୍ରଭୁ ମୁଁ ଏ ପଦ୍ମ ଫୁଲ ନେଇକି ଯାଉଛି, ତୁମକୁ ଅର୍ପଣ କରିବି। ଏଇ ଭାବରେ ସେ ଚାଲିଛନ୍ତି, ଲୁହ ଗଡ଼ି ଯାଉଛି, ତା ଭିତରେ ସିଏ ଚାଲି ଚାଲି ଚାଲିଛନ୍ତି, କେତେ କଣ୍ଟା ଝଣ୍ଟା ପଡ଼ି ପାଦରୁ ରକ୍ତ ବୋହି ଏହିପରି ଆଗେଇ ଚାଲିଛନ୍ତି। ହେଲେ ଏ ତ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ତ ପାଖ ବାଟ ନୁହେଁ, ବହୁ ବାଟ ଯିବାକୁ ପଡ଼ିବ। ଭକ୍ତମାନେ ଯେତେବେଳେ ଆସୁଥିଲେ ସେତେବେଳେ ଗାଉଥିଲେ କ'ଣ? ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ପହଞ୍ଚିବା ବଡ଼ ଦାଣ୍ଡେ, ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ଏମିତି ଭକ୍ତମାନେ ଦୂରରୁ ଗାଇ ଗାଇ ଯାଆନ୍ତି, ଠାକୁରଙ୍କୁ ଡାକନ୍ତି ଏବଂ ପ୍ରଭୁଙ୍କ ଦର୍ଶନ କରନ୍ତି। ତେଣୁ ମନୋହର ଦାସ ଯାଇ ପହଞ୍ଚିଲେ ବଡ଼ଦାଣ୍ଡରେ ଚାଲି ଚାଲି ସମୁଦ୍ର ସ୍ନାନ କରି ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ପଶି ଯାଇଛନ୍ତି, ଦେଖୁଛନ୍ତି ଆଉ ସେଇଠି ସିଏ ନିଜକୁ ହଜେଇ ଦେଇଛନ୍ତି। ଶେଷକୁ ପଣ୍ଡାମାନଙ୍କୁ ହାତ ଯୋଡ଼ି କହିଛନ୍ତି, ହେ ମହାଭାଗ, ମୋ କାଳିଆ ସାଆନ୍ତ ଭକ୍ତ, ତାଙ୍କ ପାଇଁ ମୁଁ ଆଣିଛି ଏଇ ପଦ୍ମ ଫୁଲ। ସେତେବେଳକୁ ପଦ୍ମ ଫୁଲ ଗୁଡ଼ିକ ଶୁଖି ଯାଇଛି, ଛିଣ୍ଡା ଗାମୁଛାରେ ଶୁଖିଲା ପଦ୍ମ ଫୁଲ ଦେଖିକି ପଣ୍ଡାମାନେ ତିରସ୍କାର କଲେ, କହିଲେ ତୁ ଗୋଟେ ଭିକାରୀ ଭଳି ଆସିଛୁ, ଇଏ ଛିଣ୍ଡା ଗାମୁଛାରେ ଶୁଖିଲା ପଦ୍ମ ମହାପ୍ରଭୁଙ୍କୁ ଲାଗି କରିବୁ, ହେଇପାରିବନି କହିକି ତାକୁ ବିଦା କଲେ, ଗାଳି କଲେ ଏବଂ ତାଙ୍କୁ ପ୍ରହାର କଲେ, ଏମିତି କରିକି ହଟେଇ ଦେଲେ। ସେ ଦୁଃଖରେ କାନ୍ଦି କାନ୍ଦିକି ଆସିକି ଜଗନ୍ନାଥଙ୍କୁ ଜଣାଇଲେ, ପ୍ରଭୁ ମୁଁ କେତେ ଆଦର କରିକି ଆଣିଥିଲି, ଆଉ ତୁମେ ପ୍ରଭୁ ସେଇ ପ୍ରଭୁ, ତୁମେ ସୁଦାମାର ଖୁଦା ଭଜା ଖାଇଥିଲ, ଆଉ ତୁମେ ସବୁ ଦୁଃଖୀଙ୍କର ଦୁଃଖ ଦୂର କର। ଦରିଦ୍ର ସୁଦାମାକୁ କୋଟି ନିଧି ପରିପୂର୍ଣ୍ଣେ ଦେଲ କୃପା ବାରିଧି ହେ, ନ ଚାହିଁଲ କୃପା ନେତ୍ରେ ହେ, ନ ଚାହିଁଲ କୃପା ନେତ୍ରେ। ପ୍ରଭୁ, ଦରିଦ୍ର ସୁଦାମା ଛିଣ୍ଡା ଗାମୁଛାରେ ଖୁଦ ଭଜା ଆଣିଥିଲା, ତୁମେ ଖାଇଥିଲ, ଆଉ ଆଜି ମୁଁ ପଦ୍ମ ଫୁଲ ଆଣିଛି, ଏତେ ବାଟ ଚାଲି ଚାଲି ଆଣିଲି, ଶୁଖି ଯାଇଛି, ପ୍ରଭୁ କ'ଣ ତୁମେ ଗ୍ରହଣ କରିବନି? ତେଣୁ ଏଇ ଭାବଗ୍ରାହୀ ପ୍ରଭୁ ଆଉ ସମ୍ଭାଳି ପାରିଲେନି। ସାଙ୍ଗେ ସାଙ୍ଗେ ଲକ୍ଷ୍ୟ କରାଗଲା ପଦ୍ମ ସବୁ ପ୍ରସ୍ଫୁଟିତ ହୋଇଯାଇଛି। ରାଜାଙ୍କ ପାଖକୁ ମଧ୍ୟ ସ୍ୱପ୍ନାଦେଶ ହେଇଗଲା। ରାଜା ଆସି ପହଞ୍ଚିଲେ, କିଏ ସେଇ ଭକ୍ତ? ଶେଷକୁ ରାଜା ଆଦେଶ କଲେ, ଏ ଫୁଲ ଗୁଡ଼ିକ ନେଇକି ଲାଗି କର। ଜଗନ୍ନାଥଙ୍କ ଦେହରେ ସେଇ ପ୍ରସ୍ଫୁଟିତ ଫୁଲ ଲାଗିଲା ଏବଂ ମନୋହର ଦାସଙ୍କୁ ସମ୍ମାନିତ କରାଗଲା। ଭକ୍ତ ଭଗବାନ, ସେଥିପାଇଁ ତାଙ୍କରି ସ୍ମୃତିରେ ପଦ୍ମବେଶ ହୁଏ ବୋଲି ଆଜି ମଧ୍ୟ ପଦ୍ମବେଶ ହେଉଛି। ଯେ ପଦ୍ମବେଶ ବିଷୟରେ ବିଭିନ୍ନ କଥା ରହିଛି, ଇଏ ମଧ୍ୟ ଗୋଟିଏ କଥା। ଭକ୍ତର ଡୋରିରେ ବନ୍ଧା ଭଗବାନ। ହେ ଜଗନ୍ନାଥ ମହାପ୍ରଭୁ, ତୁମକୁ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।